ଓଡିଶାର ଲୋକନୃତ୍ୟ ଓଡ଼ିଶାର କଳା ଓ ସଂସ୍କୃତିର ପରିଚୟ। ଓଡ଼ିଆ ଜୀବନଶୈଳୀ ଏବଂ ପ୍ରଥା ସହିତ ଏହି ନୃତ୍ୟ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ଓଡିଶାର ଲୋକନୃତ୍ୟ ଜନମାନସର ପରିବର୍ତ୍ତନ ସହ ତାଳ ଦେଇ ଏହାର ରୂପରେ ବହୁବିଧ ପରିବର୍ତ୍ତନ ଆଣିପାରିଛି। ଗ୍ରାମବହୁଳ ଓଡ଼ିଶାରେ ଦୈନନ୍ଦିନ ଜୀବନରେ ଟିକେ ଆନନ୍ଦ ଉପଭୋଗ କରିବାକୁ ଅନୁଷ୍ଠିତ କରାଯାଇଥାଏ ଯାତ୍ରା ଓ ମହୋତ୍ସବ। ଓଡ଼ିଶାର ପ୍ରତ୍ୟେକ ପର୍ବପର୍ବାଣୀ ସହିତ ବିଭିନ୍ନ ଲୋକନୃତ୍ୟର ପ୍ରଚଳନ ରହିଛି। ଏସବୁ ନୃତ୍ୟ ମୁଖ୍ୟତଃ ଖୋଲା ଆକାଶ ତଳେ ପରିବେଷଣ କରାଯାଇଥାଏ। ପ୍ରତ୍ୟେକ ଲୋକନୃତ୍ୟରେ ଓଡ଼ିଶାର ପାରମ୍ପରିକ ସଙ୍ଗୀତ ଓ ବହୁ ଲୋକପ୍ରିୟ ଢଗଢମାଳିର ବ୍ୟବହାର ମଧ୍ୟ ହୋଇଥାଏ। ଏହା ସହିତ ପାରମ୍ପରିକ ବାଦ୍ୟର ମଧ୍ୟ ବ୍ୟବହାର ଖୁବ୍ ଆକର୍ଷଣୀୟ ପାଲଟିଥାଏ। ସମ୍ବଲପୁରୀ ନାଚ ଓଡ଼ିଶାର ପଶ୍ଚିମାଞ୍ଚଳରେ ଆଦୃତ ଏକ ଲୋକନୃତ୍ୟ। ଏହି ଅଞ୍ଚଳରେ ବାସ କରୁଥିବା ଆଦିବାସୀ ତଥା ଅନ୍ୟ ସମ୍ପ୍ରଦାୟର ଲୋକମାନେ ପୂଜା ପାର୍ବଣ କିମ୍ବା ଅନ୍ୟ ମେଳା ମହୋତ୍ସବରେ ଏହି ନାଚ କରିଥାନ୍ତି। ବିଶେଷ ଭାବରେ ଏହି ନାଚ ଶୈଳୀରେ ଦେହ ଓ ମୁଖର ବିଭିନ୍ନ ଢଙ୍ଗି ଉପରେ ଗୁରୁତ୍ୱ ଦିଆଯାଇଥାଏ। ଜଙ୍ଗଲରେ ବସବାସ କରୁଥିବା ଆଦିବାସୀମାନେ ସାଧାରଣତଃ ଜହ୍ନ ରାତିରେ ମୁକ୍ତ ଭାବେ ଏହି ନାଚ। ଚଇତି ଘୋଡ଼ା ନାଚ ଓଡ଼ିଶାର ଏକ ପାରମ୍ପରିକ ଲୋକନୃତ୍ୟ। ଏହା ମୁଖ୍ୟତଃ ଓଡ଼ିଶାର ଉପକୂଳ ଅଞ୍ଚଳରେ କେଉଟମାନଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା। ସେହି ଅଞ୍ଚଳରେ ଚୈତ୍ର ମାସ ପୂର୍ଣ୍ଣିମା ତିଥିରେ ଏହି ନୃତ୍ୟ ପରିବେଷଣ କରାଯାଇଥାଏ। ବ୍ୟକ୍ତିମାନେ ନାଚିବା ସଙ୍ଗେ ସଙ୍ଗେ ଏହା ସହିତ ଘୋଡ଼ା ମଧ୍ୟ ନାଚେ। ଘୋଡ଼ାର ମୁହଁ ଆଡ଼େ ଲଗାମ ପରି କନାଡୋରି ବନ୍ଧା ହୋଇଥାଏ। ଉକ୍ତ ଡୋରିକୁ ନାଚିବା ବାଲା ଧରି ଘୋଡ଼ାର ଲଗାମ ଧରିବାର ଅଭିନୟ କରେ। କେଉଟମାନେ ଏହି ପର୍ବ ଉପଲକ୍ଷେ ଚଢ଼େଇବା ଓ ଚଢ଼େୟାଣୀ ବେଶ ହୋଇ ନାଚନ୍ତି ଓ ଗୀତ ମଧ୍ୟ ବୋଲିଥାନ୍ତି। ଦଣ୍ଡନାଚ ଓଡ଼ିଶାର ଏକ ପ୍ରାଚୀନ ଓ ପାରମ୍ପରିକ ନାଚ। ଏହା ମୁଖ୍ୟତଃ ଗଞ୍ଜାମ ଓ ନୟାଗଡ଼ ଜିଲ୍ଲାର ଲୋକପର୍ବ। ଏହା ଗ୍ରାମାଞ୍ଚଳରେ କାମନା ଦଣ୍ଡ ଭାବରେ ପରିଚିତ। ଏହି ନୃତ୍ୟ ଧର୍ମୀୟ ପରାୟଣ ଏବଂ ଈଶ୍ୱର ବିଶ୍ୱାସ ଉପରେ ପ୍ରତିଷ୍ଠିତ। ସଖୀ କଣ୍ଢେଇ ନାଚ ଓଡ଼ିଶାର ଏକ ପାରମ୍ପରିକ ନାଚ। ଏହା କେନ୍ଦ୍ରାପଡ଼ା ଜିଲ୍ଲାରୁ ଆରମ୍ଭ ହୋଇଥିଲା। କ୍ରମଶଃ ଏହି ନାଚ ଆଗଭଳି ଗ୍ରାମାଞ୍ଚଳ କିମ୍ବା ସହରାଞ୍ଚଳରେ ଆଉ ଦେଖିବାକୁ ମିଳୁନାହିଁ। ବର୍ତ୍ତମାନ କେବଳ କେନ୍ଦ୍ରାପଡ଼ା ଜିଲ୍ଲାର ମନ୍ତ୍ରୀପଡ଼ା ସଖୀ କଣ୍ଢେଇ ନାଚ ଦଳ ଦେଖିବାକୁ ମିଳନ୍ତି। ଏକ ସୁସଜ୍ଜିତ ମଞ୍ଚ ଉପରେ କଣ୍ଢେଇ ନାଚ ପ୍ରଦର୍ଶନ କରିଥାଏ। ସାଧାରଣ ମଣିଷଙ୍କ ଭଳି କଣ୍ଢେଇମାନଙ୍କୁ ବିଭିନ୍ନ ବେଶଭୂଷା କରି ତା ଦ୍ୱାରା ତାର ସଂଯୋଗ କରାଯାଇଥାଏ। ଗୀତର ତାଳେ ତାଳେ କଣ୍ଢେଇମାନେ ନୃତ୍ୟ ଓ ବିଭିନ୍ନ ଅଙ୍ଗଭଙ୍ଗୀ ପ୍ରଦର୍ଶନ କରିବା ପାଇଁ ନାଚ ଦଳର ଜଣେ ସଦସ୍ୟଙ୍କ ଦ୍ୱାରା କଣ୍ଢେଇଗୁଡ଼ିକୁ ସଂଯୋଗ କରାଯାଇଥିବା ତାରକୁ ଧରି ପରଦାର ନେପଥ୍ୟରେ ନିୟନ୍ତ୍ରିତ କରିଥାନ୍ତି। ଛଉ ନାଚ ପଶ୍ଚିମବଙ୍ଗର ପୁରୁଲିଆଠାରେ ଦେଖିବାକୁ ମିଳେ। ଓଡ଼ିଆ ଭାଷାର ପ୍ରଖ୍ୟାତ ସାହିତ୍ୟିକ ଓ ଗବେଷକ ସୀତାକାନ୍ତ ମହାପାତ୍ରଙ୍କ ଅନୁସାରେ ଛଉ ଶବ୍ଦ ଛାଉଣିରୁ ଆସିଅଛି, ଯାହାର ଅର୍ଥ ସେନା ଛାଉଣି ଓ ଏହା ରାଜାରାଜୁଡ଼ା ସମୟର ସେନାମାନଙ୍କ ଯୁଦ୍ଧ କାଳରୁ ଜନ୍ମ ନେଇଛି। ଛଉ ନାଚ ମୁଖ୍ୟତଃ ଚୈତ୍ର ମାସର ଶେଷ ଭାଗରେ ଅନୁଷ୍ଠିତ ହୋଇଥାଏ। କୃଷିଭିତ୍ତିକ ସଭ୍ୟତାର ଏହା ପ୍ରଥମ ପର୍ବ। ଡାଲଖାଇ ପଶ୍ଚିମ ଓଡ଼ିଶାର ଏକ ଲୋକପ୍ରିୟ ନୃତ୍ୟ। ଡାଲଖାଇ ବ୍ରତଧାରିଣୀମାନେ ବଣ ଭିତରେ ଗଛର ଡାଳରେ ରହୁଥିବା ମଙ୍ଗଳା ବା ଦୁର୍ଗାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଡାଲଖାଇ ନୃତ୍ୟ କରିଥାନ୍ତି। ଆଶ୍ୱିନ ମାସର ମହାଅଷ୍ଟମୀଠାରୁ ଆରମ୍ଭ ହୋଇ ଦଶହରା ପର୍ଯ୍ୟନ୍ତ 3 ଦିନ ଧରି ଏହାର ଆୟୋଜନ କରାଯାଇଥାଏ। ଅଷ୍ଟମୀ ଦିନ ସନ୍ଧ୍ୟାରେ ଦୁର୍ଗାଙ୍କର ପୂଜାର୍ଚ୍ଚନା କରାଯିବା ପରେ ଅଷ୍ଟମୀ, ନବମୀ, ଦଶମୀ 3 ଦିନ ଧରି ଆଦିବାସୀ ତରୁଣୀ ଦଳବଦ୍ଧ ଭାବେ ଏହି ନୃତ୍ୟ ପରିବେଷଣ କରନ୍ତି। ଯୁବକମାନେ ମାଦଳ, ଢୋଲ, ମହୁରୀ, ତାମକି ଆଦି ବଜାନ୍ତି। ହାତ ଛନ୍ଦାଛନ୍ଦି ହୋଇ ଆଗକୁ ଓ ପଛକୁ ଢଳି ତରୁଣୀମାନେ ନିଜର କଳା କୁଶଳତା ପ୍ରଦର୍ଶନ କରିଥାନ୍ତି। ତେବେ ବୈଦିକ ଯୁଗରେ ଲୋକନାଟକର ଉଦ୍ଭାବନ ହୋଇଥିଲେ ମଧ୍ୟ ଏଗୁଡ଼ିକ ସମାଜରେ ମୁମୂର୍ଷୁ ଅବସ୍ଥାରେ କେବଳ ବଞ୍ଚି ରହିଛନ୍ତି। ଏଗୁଡ଼ିକର ପୁନରୁଦ୍ଧାର ପାଇଁ ଏବେ ଅବଶ୍ୟ ସମଗ୍ର ବିଶ୍ୱ ଚଳଚଞ୍ଚଳ ହୋଇପଡ଼ିଛି। ସମଗ୍ର ବିଶ୍ୱରେ ବିଭିନ୍ନ ପ୍ରକାର ଲୋକନାଟକ ପ୍ରଚଳିତ ହେଉଛି। ବୈଦିକ ଯୁଗରେ ଲୋକନାଟକର ଉଦ୍ଭାବନ ହୋଇଥିଲେ ମଧ୍ୟ ଏବେ ଏଗୁଡ଼ିକ ସମାଜର ମୁମୂର୍ଷୁ ଅବସ୍ଥାରେ ବଞ୍ଚି ରହିଛନ୍ତି। ଏଗୁଡ଼ିକର ପୁନରୁଦ୍ଧାର ପାଇଁ ଏବେ ଅବଶ୍ୟ ସମଗ୍ର ବିଶ୍ୱ ଚଳଚଞ୍ଚଳ ହୋଇପଡ଼ିଛି। ସମଗ୍ର ବିଶ୍ୱରେ ବିଭିନ୍ନ ପ୍ରକାର ଲୋକନାଟକ ପ୍ରଚଳିତ ହେଉଛି।
ବ୍ୟୁରୋ ରିପୋର୍ଟ, ମାନବାଧିକାର ମିଡିଆ।